ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର, ଆପଣମାନେ ଜାଣିଛନ୍ତି କାଲି OSSC ତରଫରୁ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ CGL exam, ସେଥିରେ ଆପଣଙ୍କର ଆନ୍ସର୍ କି ପବ୍ଲିଶ ହେଇଯାଇଛି, ଠିକ୍ ଅଛି। ସେଥିରେ ସେ କିଛି କ୍ୱେଶ୍ଚନ୍କୁ ଆପଣଙ୍କ ଇଗ୍ନୋର କରିଛନ୍ତି, ତାକୁ କାଉଣ୍ଟରେ କରିବେନି। ତେବେ ଆଉ କିଛି କ୍ୱେଶ୍ଚନ୍ ଆପଣଙ୍କର ମିଷ୍ଟେକ୍ ଅଛି, ଯେଉଁଥିରେ ଆପଣମାନେ ଚାହିଁଲେ ଆପଣ ଅବଜେକ୍ସନ୍ କରିପାରିବେ। ଅବଜେକ୍ସନ୍ ୱିଣ୍ଡୋଜ୍ ଅଲରେଡ଼ି ଓପନ୍ ହେଇଯାଇଛି, ଠିକ୍ ଅଛି। ତେବେ କେଉଁ କେଉଁ କ୍ୱେଶ୍ଚନ୍କୁ ଆପଣ କନଫର୍ମ ପୁରା ଅବଜେକ୍ସନ୍ କରିପାରିବେ, ମୁଁ ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି। ଆଉ ଗୋଟେ କଥା, ଆପଣମାନଙ୍କର କଟଅଫ୍ ଉପରେ କ'ଣ ୟାର ପ୍ରଭାବ ପଡ଼ିବ, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଡିଟେଲ୍ସ ଆନାଲିସିସ୍ କରିବା, କାହିଁକି ଆପଣଙ୍କର କଟଅଫ୍ କମ୍ ଯାଇପାରେ, କେତେ ଭିତରେ ଯାଇପାରେ, ଆଉ ଆପଣ ମେନ୍ ପାଇଁ କେତେ ରହିଲେ ପ୍ରିପାରେସନ୍ ପାଇଁ ଏବେଠୁ ରେଡ଼ି ହେବେ, ଠିକ୍ ଅଛି। କାରଣ ବହୁତ ସାରା ପଏଣ୍ଟସ୍ ଅଛି ଯାହାକୁ ମୁଁ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରି, ପ୍ଲସ୍ ଯେଉଁ କ୍ୱେଶ୍ଚନ୍ ଭୁଲ ଅଛି ମୁଁ କହୁଛି, ତାକୁ ପୁରା ମୁଁ ଆପଣଙ୍କୁ ଲଜିକ୍ ସହିତ ବୁଝେଇବି, ଯେଉଁଥିପାଇଁ ଆପଣ କନଫର୍ମ ହେଇଯିବେ ଯେ ହଁ, ଏ କ୍ୱେଶ୍ଚନ୍ ଗୁଡ଼ିକ ଆମେ କମ୍ପ୍ଲେନ୍ କରିବା ଆବଶ୍ୟକତା ପଡ଼ୁଛି, ଠିକ୍ ଅଛି। ଆଉ ଯେଉଁଗୁଡ଼ିକ ଦୋ ପାଞ୍ଚରେ ଅଛି, ସେଗୁଡ଼ିକ OSSC ଉପରେ ମୁଁ ଛାଡ଼ି ଦେଇଛି, ବା ଆପଣ ଚାହିଁଲେ ଆପଣ କମ୍ପ୍ଲେନ୍ କରନ୍ତୁ। ଆପଣ ବି କମେଣ୍ଟ ବକ୍ସରେ କହିବେ କେଉଁଟା ଅଧିକ ଏକ୍ସଟ୍ରା ଭୁଲ ଅଛି, ଆପଣ ଚାହିଁଲେ ତାକୁ କମ୍ପ୍ଲେନ୍ କରିପାରିବେ, ଠିକ୍ ଅଛି। ତେବେ ଚାଲନ୍ତୁ ତାପରେ ଡିସ୍କସନ୍ କରିବା। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ ଜବ୍ ରିଲେଟେଡ଼ ଆପଣମାନଙ୍କୁ ସମସ୍ତେ ପ୍ରୋଭାଇଡ଼ କରିବା ସହିତ ଆପଣଙ୍କର ଷ୍ଟଡି ମେଟେରିଆଲ୍ ବି କିଛି ନା କିଛି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯାହା ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି, ଠିକ୍ ଅଛି। ତେଣୁ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେକୌଣସି ସମୟରେ ଆପଣଙ୍କ ପାଇଁ ଇଏ ଚ୍ୟାନେଲ୍ ହେଲ୍ପଫୁଲ୍ ହିଁ ରହିବ। ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ବେନିଫିଟ୍ ରହିବ। ତେବେ କାଲି ସମସ୍ତେ ଆନ୍ସର୍ କି ଦେଖିଛନ୍ତି। ଆନ୍ସର୍ କି ଦେଖିଲା ପରେ ଆପଣଙ୍କୁ ଜାଣିଥିବେ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କର ଇଗ୍ନୋର କରାଯାଇଛି। ଗୋଟେ ଆପଣଙ୍କର ଇଏ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ 31 ନମ୍ବର ଏ ସେଟ୍ରେ, 1 ନମ୍ବର ହେଉଛି ବି ସେଟ୍ରେ, 121 ନମ୍ବର ହେଉଛି ସି ସେଟ୍ରେ, 91 ନମ୍ବର ହେଉଛି ଡି ସେଟ୍ରେ, ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଇଗ୍ନୋର କରାହେଇଛି। ସେ କ୍ୱେଶ୍ଚନ୍ଟି ହେଉଛି ଆପଣଙ୍କର କ'ଣ କହିବି ନା, ଆପଣଙ୍କର ଜିକେର ଓଡ଼ିଶାର ଯେଉଁ ପଚାରିଥିଲା ବଜେଟ୍ ଉପରେ, ସେ କ୍ୱେଶ୍ଚନ୍କୁ ଗୋଟେ ଇଗ୍ନୋର କରାହେଇଛି। 149 ନମ୍ବର ହେଉଛି ଏ ସେଟ୍ର, 119 ନମ୍ବର ବି ସେଟ୍ର, 89 ନମ୍ବର ସି ସେଟ୍ର, 59 ଡି ସେଟ୍ର। ଏଇ ଦୁଇଟା କ୍ୱେଶ୍ଚନ୍କୁ ଇଗ୍ନୋର କରାଯାଉଛି। ଅର୍ଥାତ୍ 150ଟା କ୍ୱେଶ୍ଚନ୍ରୁ ଆପଣଙ୍କର ଦୁଇଟା ପଳେଇଗଲା, ଅର୍ଥାତ୍ 148 ଉପରେ ଆପଣଙ୍କର ବର୍ତ୍ତମାନ କଟ୍ ଅଫ୍ ତିଆରି ହେବ କିମ୍ବା ଆପଣଙ୍କର ସ୍କୋର ମାର୍କ ଦେଖାଯିବ। ଇଏ ଗୋଟେ ବଡ଼ ପଏଣ୍ଟ ଥିଲା। ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର କେଉଁଠି କେଉଁଠି କେଉଁ କ୍ୱେଶ୍ଚନ୍କୁ ଆପଣ କ'ଣ କରିବେ ନା ଅବଜେକ୍ସନ୍ କରିବେ, ଠିକ୍ ଅଛି। ଅବଜେକ୍ସନ୍ କେଉଁ କେଉଁ କ୍ୱେଶ୍ଚନ୍ କରିବେ? ଯେଉଁ ପ୍ରଥମେ ଆମେ ଚାଲନ୍ତୁ ଗୋଟେ ସିଲୋଜିଜିମ୍ କ୍ୱେଶ୍ଚନ୍କୁ ଯିବା। ତ ଏ ସେଟ୍ର ଯଦି ମୁଁ କହିବି 87 ନମ୍ବର ଆପଣ ଯାଇକି ଦେଖିପାରିବେ, ଆଉ ଅନ୍ୟ ସେଟ୍ର ଆପଣ ଯାହା ଥିବ ସେ ଅନୁସାରେ ଦେଖିବେ। ଚାଲନ୍ତୁ, ସିଲୋଜିଜିମ୍ର ଯେଉଁ ଗୋଟେ କ୍ୱେଶ୍ଚନ୍ ଥିଲା, ତାକୁ ସିଏ ଆପଣଙ୍କର ରଙ୍ଗ ଆନ୍ସର୍ ଚୁଜ୍ କରିଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା 87, ଚାଲନ୍ତୁ 54, 57। ଆଗେ ୟାକୁ ଡିସ୍କସନ୍ କରିସାରିଲା ପରେ ମୁଁ ଆପଣଙ୍କ କଟଅଫ୍ କାହିଁ କମ୍ ଯିବ ବେଶୀ ଯିବ ମୁଁ କହିବି, ଠିକ୍ ଅଛି। ଆଗେ ଦେଖନ୍ତୁ କେଉଁଟା ଆପଣ ଚ୍ୟାଲେଞ୍ଜ କରିବେ, ଠିକ୍ ଅଛି। ଦେଖନ୍ତୁ ଏ କ୍ୱେଶ୍ଚନ୍ଟି ଆପଣଙ୍କର, ଏ କ୍ୱେଶ୍ଚନ୍ରେ ଆପଣଙ୍କର ମୁଁ ତ ଆପଣଙ୍କୁ ବି ଅପସନ୍ ଦେଇଥିଲି, ଠିକ୍ ଅଛି। କିନ୍ତୁ ସିଏ ଆପଣଙ୍କର ଅପସନ୍ ଦେଇଛନ୍ତି କେତେ? ସି ଦେଇଛନ୍ତି। କିଏ? OSSC answer କିରେ ସି ଦେଇଛି ଅପସନ୍। ତେବେ ସି କାହିଁକି ହେବନି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଏଇଠି ଦେଇଛି no women can O no women teacher can play, no women teacher, କୌଣସି ଓମେନ୍ ଟିଚର୍ କ'ଣ ଖେଳିବେନି, ପ୍ଲେ, ଏଠି ନଟ୍ ଚିହ୍ନ ରହିଲା, ଠିକ୍ ଅଛି। Some women teacher are athlete, some women teacher are athletes, ଠିକ୍ ଅଛି। ଏଇ ଜିନିଷଟି ଆପଣଙ୍କର ରହିଲା। ବର୍ତ୍ତମାନ ଆପଣଙ୍କୁ କନକ୍ଲୁଜନ୍ କହିଛି ମେଲ୍ ଆଥଲେଟ୍ସ can play, ସେ କହୁଛି ମେଲ୍ ଆଥଲେଟ୍ସ। ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଥିଲି ବି ସେତେବେଳେ, ମୁଁ କହିଥିଲି ଦୁଇଟା ଜିନିଷ ଆପଣଙ୍କର ହେଇପାରେ। ଏଇଠି ମେଲ୍ ଆଥଲେଟ୍ସ କଥା କହିନି, କିନ୍ତୁ ଯଦି ତାକୁ ସିଏ କନସିଡର କରେ, କାରଣ କେନ୍ ୱାର୍ଡ଼ ଅଛି, ତେବେ ୟାକୁ ଆପଣ ସେ ଠିକ୍ ମାନିପାରେ, ମାନି ହେବ। କିନ୍ତୁ ଆପଣଙ୍କର ମାନେ ମଡ଼ର୍ଣ୍ଣ ଇଏରେ ଆପଣଙ୍କର ମାନୁଛନ୍ତି, ଗୋଟେ ଗୋଟେ ଜାଗାରେ ମାନା ଯାଉନି, ଠିକ୍ ଅଛି। କି ଆପଣଙ୍କର OSSC କେତେବେଳେ OSSCର ଏଇ କ୍ୱେଶ୍ଚନ୍ରେ ଆପଣଙ୍କର ସିଏ ମାନିଛି, ଠିକ୍ ଅଛି, ମାନିନି, ଠିକ୍ ଅଛି। ତ ଏଠି ଠିକ୍ ଅଛି ଗୋଟେ କ୍ୱେଶ୍ଚନ୍, କିନ୍ତୁ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ କହୁଛି ସମ୍ ଆଥଲେଟ୍ସ can play. ଏଠି ଯେ କେନ୍ ୱାର୍ଡ଼ଟି ଦେଇଦେଲା ସମ୍ ଆଥଲେଟ୍ସ, ଇଏ ହେଲା athletes, some athletes can play. ଏଠି ଯେ ପ୍ଲେ ପାର୍ଟଟା ରହିଲା, ଏତିକି ପାର୍ଟରୁ ଆଥଲେଟ୍ସ ଏତିକି ପାର୍ଟରୁ ଆଉ ରହୁଛି ନା ନାହିଁ? ଏ ପାର୍ଟରେ ବି ସେ କେନ୍ କହିଛି ମାନେ ହେଇପାରେ, କେନ୍ ୱାର୍ଡ଼ଟି ଅଛି ମାନେ ପସିବିଲିଟି ବା କେନ୍ ୱାର୍ଡ଼ ଅଛି ମାନେ ହେଇପାରିବ। ଯଦି ଖାଲି କହିଥାନ୍ତା ସମ୍ ଆଥଲେଟ୍ସ ପ୍ଲେ ତ ହେଇପାରିନଥାନ୍ତା। ଅର୍ଥାତ୍ ଟୁଟିକୁ ଆମେ ରାଇଟ୍ ମାରିକି ପଳେଇବା, ବୁଝିହେଲା? ଅର୍ଥାତ୍ ଆପଣଙ୍କର କେବଳ ଏଇ ଅନଲି କନକ୍ଲୁଜନ୍ ଟୁଟା ଠିକ୍ ହେବା କଥା। ଯଦି ସେ ତାକୁ ମାନିବ ଯେ ମେଲ୍ କଥା ବି ଆପଣଙ୍କର ମେଲ୍ କଥା କୁହାହେଇନି, ତଥାପି କେନ୍ କଥା କହିଛି, ତେଣୁ ହେଇପାରେ, ତାହେଲେ ଦୁଇଟା ଯାକ ମାନିପାରିଥାନ୍ତା, ଠିକ୍ ଅଛି। ତାହେଲେ ଦୁଇଟା କହିଥିଲେ ଡିକୁ ଆନ୍ସର୍ ମାନିଥିଲେ ବି ଗୋଟେ ପ୍ରକାର ହେଇଥାନ୍ତା। କିନ୍ତୁ ସେ ଯେହେତୁ ମାନିଛନ୍ତି ସିକୁ, neither one nor two follow, ମାନେ ଦୁଇଟା ଯାକ ଗୋଟେ ହେବନି, ସେଇଟା ହେଉଛି ଭୁଲ, କାରଣ କେନ୍ ୱାର୍ଡ଼ଟି ଏଠି ଅଛି। ତେଣୁ ଆପଣ ୟାକୁ 100% କମ୍ପ୍ଲେନ୍ କରନ୍ତୁ। ଆଉ 100% ଏକ ତ ଆପଣଙ୍କର ସେ ଯଦି ମାନିବେ ଆନ୍ସର୍, ଯଦି ମାନିପାରିଲେ ଡିକୁ କିଛି ମାନିବାର ନାହିଁ, କାରଣ ମେଲ୍ ନାହିଁ। ତେଣୁ ଆମେ କେବଳ ମାନିକି ଯିବା କାହାକୁ? ବିକୁ ହିଁ ମାନିକି ଯିବା, ଠିକ୍ ଅଛି। ବିକୁ ଯଦି ଡି ବି ମାନିଥାନ୍ତେ, ଆପଣ ଏତେ ଅବଜେକ୍ସନ୍ କରିପାରିନଥାନ୍ତେ, ଠିକ୍ ଅଛି, କାରଣ କେନ୍ ୱାର୍ଡ଼ଟି ଗୋଟେ ଅଛି। ବୁଝିହେଲା? ମୁଁ ଏଠି ସେତେବେଳେ କଲାବେଳେ ବି ଭିଡ଼ିଓରେ ଆପଣଙ୍କୁ କହିଥିଲି ଜିନିଷଟି। ତେବେ ଇଏ ଏଠି କନଫ୍ୟୁଜନ୍ରେ ଅଛି। ତ ଏ କ୍ୱେଶ୍ଚନ୍ କିନ୍ତୁ ଆପଣ ବି ଯଦି କରିଛନ୍ତି ରାଇଟ୍ ଆନ୍ସର୍, ଆପଣ ଏଥିରେ 100% କମ୍ପ୍ଲେନ୍ କରନ୍ତୁ, ଠିକ୍ ଅଛି। ସରିଲା। ତାପରେ ଗୋଟେ ଚାଲନ୍ତୁ ଯିବା 15 ନମ୍ବର ଗୋଟେ କ୍ୱେଶ୍ଚନ୍କୁ ଚାଲନ୍ତୁ ଯିବା, ଯଦି ଏ ସେଟ୍ର କହୁଛି, ଠିକ୍ ଅଛି। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ ଯଦି ମୁଁ କହିବି, ଏଇଠି ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି? ଗୋଟେ ମିନିଟ୍। 15 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ଏଇଠି ଦେଇଛି, କାହିଁକି ମିଷ୍ଟେକ୍ ମୁଁ କହୁଛି। ଏଇଠି ଦେଇଛି ଆପଣ question, how many delegates were proficiency in all the four language? ଚାରିଟାକ ଯାକ ଲାଙ୍ଗୁଏଜ୍ରେ କିଏ ପ୍ରଫିସିଏନ୍ସି ଅଛନ୍ତି? ଗୋଟେ କଥା ମୋତେ ଏଠି କୁହନ୍ତୁ, ଆପଣଙ୍କୁ ଏ କ୍ୱେଶ୍ଚନ୍ ବୁଝେଇଥିଲି, ଦେଖିନାହାନ୍ତି ଯାଇକି ଦେଖିନେବେ। ଏଠି ଏ ସେଟ୍ ମାନେ ୟା ଡିଟେଲ୍ସ ସଲ୍ୟୁସନ୍ ମୁଁ ଆପଣଙ୍କର ଭିଡ଼ିଓ ଅପଲୋଡ଼ ଅଛି। ୟାର ରିଜନିଂ ଖାଲି ନୁହେଁ, ଆପଣଙ୍କର ଡିଆଇ ରହିଗଲା କିମ୍ବା ମ୍ୟାଥମେଟିକ୍ସ ହେଇଗଲା, ସବୁର କମ୍ପ୍ଲିଟ୍ ସଲ୍ୟୁସନ୍, ଠିକ୍ ଅଛି। ସଲ୍ୟୁସନ୍ ସହିତ କ'ଣ ଆନ୍ସର୍ କି କହିଦେଇଛି ନା, ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେଇଛି। ତ ସେଥିରେ ଆପଣଙ୍କର ଇଂଲିଶ ରହିଲା, ଠିକ୍ ଅଛି, ଫ୍ରେଞ୍ଚ ରହିଲା, ଏଇସବୁ ଲାଙ୍ଗୁଏଜ୍ ଗୁଡ଼ାକ ଜାଣିଲେ। ଯିଏ ଇଂଲିଶ ଜାଣିଛି ଇରେ ଇଣ୍ଡିକେଟ୍ କରାଯାଇଛି, ଯେ ଫ୍ରେଞ୍ଚ ଏଫ୍, ଯେ ଜର୍ମାନ ଜି, ତ ଆଥଲେଟ୍ସ ଏ। ଏଠି ଇରେ ଦେଖୁଛନ୍ତି 165 ଜଣ, ଅର୍ଥାତ୍ କେବଳ ଇଂଲିଶ ଜାଣିଛନ୍ତି ଏ, କେବଳ ଜର୍ମାନ ଜାଣିଛନ୍ତି 32, କେବଳ ଆପଣଙ୍କର ଏ ହେଉଛି ଆପଣଙ୍କର ଆସିଷ୍ଟିକ୍ ଲାଙ୍ଗୁଏଜ୍ ଜାଣିଛନ୍ତି ଆପଣଙ୍କର କେତେ? 15। ଆଉ ଏଇ ଦୁଇଟା ଲାଙ୍ଗୁଏଜ୍ ଜାଣିଥିବା 70, ଦୁଇଟା ଲାଙ୍ଗୁଏଜ୍ 81, ତିନିଟିକିଆ ଲାଙ୍ଗୁଏଜ୍ ଇଏ। ତ ଆମେ ଏଇ ଲଜିକ୍ ଯଦି ପକାଉଛେ, ସବୁ କ୍ୱେଶ୍ଚନ୍ ସଲ୍ଭ ହେଉଛି। ତ ଗୋଟେ କ୍ୱେଶ୍ଚନ୍ ପାଇଁ କେବଳ ସେ ଲଜିକ୍ ହେବ କି? ଯଦି କହିବା ହଁ ନା ଅନ୍ୟ କିଛି ଲଜିକ୍ ଅଛି, ତାହେଲେ ସବୁ କ୍ୱେଶ୍ଚନ୍ କେମିତି ସଲ୍ଭ ହେଲା, କେବଳ ଏଇ ଗୋଟେ କ୍ୱେଶ୍ଚନ୍ ପାଇଁ ଭୁଲ ହେଲା? ଏଇଠି କହିଛି ଆପଣ କ୍ୱେଶ୍ଚନ୍ରେ, how many delegates were proficiency all the four language? ଚାରିଟା ଯାକ ଲାଙ୍ଗୁଏଜ୍ରେ କେତେ ଜଣ ଆପଣଙ୍କ ପ୍ରଫିସିଏନ୍ସି? ଯଦି ଚାରିଟା ଲାଙ୍ଗୁଏଜ୍ରେ କିଏ ଅଛି ଦେଖିଲେ ମୋତେ ଚାରିଟାରେ। ଏଠି ତ ଇଏ ତ ତିନିଟା ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ଏ ତିନିଟା ଲାଙ୍ଗୁଏଜ୍ରେ, ଏ ଦୁଇଟା, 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 ଇଏ ଗୋଟେ ଗୋଟେରେ। ଆପଣଙ୍କର ଆନ୍ସର୍ ସେ ଦେଇଛି 2, କେମିତି ହେବ? କେହି ତ ନାହାନ୍ତି, 0 ହିଁ ରାଇଟ୍ ଆନ୍ସର୍ ହେବ। ତେଣୁ ୟା ପାଇଁ ଆପଣ କମ୍ପ୍ଲେନ୍ କରନ୍ତୁ, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିବି, 103 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। ଆପଣମାନେ ବି ଯଦି ଆନାଲିସିସ୍ କରିଛନ୍ତି, କେଉଁ କ୍ୱେଶ୍ଚନ୍ ଅଛି, ଭୁଲ ଅଛି, କମେଣ୍ଟରେ କମେଣ୍ଟ କରିବେ, ତାପରେ ଆମେ ଅନୁଧ୍ୟାନ କରିବା, ଠିକ୍ ଅଛି। ଯଦି ଥିବ ନିଶ୍ଚୟ ମୁଁ ଆପଣଙ୍କୁ ଜଣାଇବି, ଠିକ୍ ଅଛି। କାରଣ ଆପଣମାନେ ପଢ଼ୁଛନ୍ତି, ମୁଁ ସବୁ ଆପଣଙ୍କର କହିଦେବି ସେମିତି କଥା ନୁହେଁ, କିଛି ଆପଣମାନେ ବି ଜାଣିଥିବେ। 103 ନମ୍ବର କ୍ୱେଶ୍ଚନ୍ କରିବା ଚାଲନ୍ତୁ। ଏଟା ଏ ସେଟ୍ର, ଠିକ୍ ଅଛି। ଆପଣଙ୍କ ଅନ୍ୟ ସେଟ୍ର ସେଟ୍ ଅନୁସାରେ, କିନ୍ତୁ କ୍ୱେଶ୍ଚନ୍ ତ ଦେଖିଲେ ଜାଣିପାରିବେ ନା, କାରଣ ସବୁ ସେଟ୍କୁ ଡାଉନଲୋଡ଼୍ କରି ପୁଣି ଦେଖିବାର କିଛି ମାନେ ହିଁ ନାହିଁ, ଠିକ୍ ଅଛି। ଗୋଟେ ସେଟ୍, କାରଣ ଟାଇମ୍ ୱେଷ୍ଟ ହେବ। ବାସ୍, ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ଏ କ୍ୱେଶ୍ଚନ୍କୁ ତ ଆପଣ 100% କମ୍ପ୍ଲେନ୍ କରିପାରିବେ। ଇଏ କ'ଣ କହିଛି? From the given below, in which option word arrange according to alphabetical rule found in dictionary? Dictionary ଆପଣ ତ କ୍ୱେଶ୍ଚନ୍ ଜାଣିଛନ୍ତି, ଡିକ୍ସନାରୀ କେମିତି ତାର ତ ଆଉ ଲଜିକ୍ କିଛି ଚେଞ୍ଜ ହେଇଯିବନି। ଡିକ୍ସନାରୀରେ ସଜେଇବେ, ଡିକ୍ସନାରୀ ସଜେଇବେ ମାନେ ଆପଣ କ'ଣ ଲେଟର୍ ୱାଇଜ୍ ସଜେଇବେ। ତ ପ୍ରଥମେ ଆପଣ ଏଇ ଭିତରୁ ଯଦି ସବୁ ଦେଖିବେ, ସବୁଗୁଡ଼ିକ ଷ୍ଟାର୍ଟିଂ ଅଛି ସିରେ, ଠିକ୍ ଅଛି। ତାପରେ ନେକ୍ସଟ ନମ୍ବରକୁ ଦେଖିବେ, ନେକ୍ସଟ ନମ୍ବର ଫାଷ୍ଟ କିଏ ଅଛି? ଏ ଅଛି ଏଠି ଫାଷ୍ଟ। ତ ଏ ଅଛି ମାନେ ସେ ଫାଷ୍ଟ ନେଇଯିବ, ଅର୍ଥାତ୍ 4 ନମ୍ବରଟି ଆପଣଙ୍କ ଫାଷ୍ଟ ହେବ। ସବୁଠି 4 ଅଛି, ଠିକ୍ ଅଛି। ତାପରେ ଏ ୟାକୁ ଆମେ ଡିଲିଟ୍ କରିଦେଲେ ବା ଲିଭେଇ ଦେଲେ। ସେକେଣ୍ଡକୁ ଯିବା, ସବୁଠି ପୁଣି ସି ଅଛି। ସି ପରେ ପୁଣି ଦେଖିବା କେଉଁ ନମ୍ବରଟି ଅଛି। ଦେଖିଲେ ଆମେ ପାଇଲେ ଇ ଅଛି, ତାପରେ ଏଚ୍, ତେଣୁ ଇ ଯେଉଁଟା ଅଛି ଅଛି, ତ ଦୁଇଟା ଜାଗାରେ ଇ ଅଛି। ତାପରେ କ'ଣ ଯିବା? ଏମ୍, ଜେ କେ ଏଲ୍, ତାପରେ ଏମ୍, ଏଲ୍ ପରେ ଏମ୍, ତ A B C D E F G H I J K L, ତାପରେ ଏମ୍, ଅର୍ଥାତ୍ 3କୁ ତାପରେ ନେଇଯିବା। 3କୁ ନେଇଗଲେ, ୟାକୁ ଡିଲିଟ୍ କରିଦେଲେ। ଆଉ କେତେଟା ରହିଲା? ଆଉ ତିନିଟା ରହିଲା। ଏଇ ତିନିଟା ଭିତରୁ ଆପଣ କ'ଣ ଦେଖୁଛନ୍ତି? ସବୁଠି ସି ଦେଖିଲେ, ଠିକ୍ ଅଛି। ତାପରେ ଦେଖିବେ କେଉଁଠି କେଉଁ ଲେଟରଟି ଅଛି ସବୁ। ଇ ଆଗେ ନା ଏଚ୍ ଆଗେ? ଇ ଆଗେ ନା ଏଚ୍ ଆଗେ ଆପଣ କୁହନ୍ତୁ। ଆପଣ କହିବେ ଇ ଆଗେ, ତ ଆପଣ କାହାକୁ ନେବେ? 5କୁ ନେଇକି ଯିବେ। ସେ କିନ୍ତୁ 4 3 2କୁ ନେଇକି ଯାଇଛି। 2 ଆପଣଙ୍କର 2କୁ ଆପଣ କେଉଁ ହିସାବରେ ନେବେ? ସି ପରେ ଆପଣଙ୍କର ଦେଖନ୍ତୁ, ସି ସେକେଣ୍ଡ ଲେଟରକୁ ତାପରେ ଦେଖିବେ ନା ଦେଖିବେନି? ବୁଝିପାରୁଛନ୍ତି? ସେ ତାପରେ ସେ ଡାଇରେକ୍ଟ ଆପଣଙ୍କର ହିସାବ ନେଇ। ତ ଆପଣ 4 3 5 ଏ ତିନିଟା ଲେଟର ଗଲା ନା, ଏଇ ତିନିଟା ଲେଟର ଭିତରେ କମ୍ପେୟାର କରିବେ ନା କେମିତି କରିବେ? ବୁଝିହେଲା? ତ ଆପଣ ଏଠି କାହାକୁ ନେଇକି ଯିବା ଦରକାର? ଆପଣ 5କୁ ନେଇକି ଯିବା ଦରକାର। ସେ କିନ୍ତୁ ଆପଣ କାହାକୁ ନେଇଯାଇଛି? ୟାକୁ ନେଇଛି, 2କୁ ନେଇଛି। 2କୁ ନେଲା ପରେ ସେ ତାପରେ ନେଇଛି ପୁଣି ବୋଧେ ତାପରେ 2କୁ ନେ ତା ସି ତାର ଆନ୍ସର୍ ସି ହେଲେ ଆପଣଙ୍କର କ'ଣ ଆମେ 5କୁ ନେବା କଥା, ସେ କିନ୍ତୁ 2କୁ ନେଇଛି। ତେଣୁ ଏଇ କ୍ୱେଶ୍ଚନ୍କୁ ଆପଣ ବି ଆମର ଡାଇରେକ୍ଟ ଆନ୍ସର୍ ହେବ, ସେ ସି ଆନ୍ସର୍ ଦେଇଛି। ତେଣୁ ଏ ଭୁଲ ହିସାବରେ ଆପଣ ଚାହିଁଲେ କମ୍ପ୍ଲେନ୍ କରିପାରିବେ, ଠିକ୍ ଅଛି। ତ ଏମିତି ବହୁତ ସାରା କ୍ୱେଶ୍ଚନ୍ ଆପଣ ବି ଟିକେ ସର୍ଚ୍ଚ କରିବେ, ଯଦି କିଛି କ୍ୱେଶ୍ଚନ୍ ପାଇବେ କମେଣ୍ଟ କମେଣ୍ଟ କରିବେ। ବର୍ତ୍ତମାନ ଯିବା କଟଅଫ୍, ଠିକ୍ ଅଛି। କଟଅଫ୍ ଆପଣଙ୍କର କେତେ ଯାଇପାରେ? କଟଅଫ୍ ଆପଣମାନେ ଦେଖିଲେ କି ଆନ୍ସର୍ କିରେ ସିଏ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ଇଗ୍ନୋର କରିଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖେଇଲି, ଗୋଟେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ କାଲକୁଲେଟିଭ୍ ଯେଉଁଟା ଫାଷ୍ଟ ଦେଇଥିଲା ସମସ୍ତଙ୍କର, ତ ସେ କ୍ୱେଶ୍ଚନ୍ ଭୁଲ ଜାଣିଛନ୍ତି। ସେକେଣ୍ଡ ଯେଉଁଟା ଆପଣଙ୍କ 73 ବାହାରିଥିଲା ଆନ୍ସର୍, ସେ ଅଲଗା ଅପସନ୍ ଥିଲା। ଆଉ ଗୋଟେ ଆପଣଙ୍କର ବଜେଟ୍ ଉପରେ ଆପଣ ନ୍ୟାସନାଲ୍ ବଜେଟ୍ ଦେଇକି ତାପରେ କମ୍ପେୟାର କରିକି ଆଉ ଗୋଟେ ଦେଇଥିଲା, ଯେଉଁଟା ଆପଣ 11.5 ବୋଧେ ଚୁଜ୍ କରିଥିବେ ଆନ୍ସର୍, ସେଇଟା ଉପରେ ସେ ଇଗ୍ନୋର କରିছে। ଦୁଇଟା କ୍ୱେଶ୍ଚନ୍ 148 ଉପରେ ଆନାଲିସିସ୍ ହେବ। ଟାଇମ୍ ଆପଣଙ୍କ ପାଖରେ ଥିଲା କେତେ? 2.5 ଘଣ୍ଟା ଥିଲା, ଠିକ୍ ଅଛି। ଅର୍ଥାତ୍ 150 ମିନିଟ୍ ଥିଲା କ୍ୱେଶ୍ଚନ୍ ଟାଇମ୍ ଆପଣଙ୍କ ପାଖରେ, ଠିକ୍ ଅଛି। 150ଟା କ୍ୱେଶ୍ଚନ୍ ଥିଲା, ତା ଉପରେ କିଛି ମ୍ୟାଟର୍ ନୁହେଁ। କିନ୍ତୁ ଆପଣମାନେ ଜାଣିଛନ୍ତି ଅଫଲାଇନ୍ ଏକ୍ଜାମ୍ ଥିଲା, OMR based exam ଥିଲା। OMR based ଯେତେବେଳେ ଏକ୍ଜାମ୍ ଦେଇଛନ୍ତି, ଆପଣମାନେ ଏଠି କ'ଣ ସବୁ ପ୍ରୋବ୍ଲେମ୍ ସେଭ୍ କରିଛନ୍ତି, ମାନେ ଦେଖିଛନ୍ତି, ଫେସ୍ କରିଛନ୍ତି, ଆପଣମାନେ ଜାଣିବାକୁ ପାଇଲେ ଯେ ଆପଣମାନଙ୍କର ଯେଉଁ ପ୍ରୋସେସ୍ ଥିଲା, ମାନେ କିଛି ସିଲି ମିଷ୍ଟେକ୍ ଆପଣମାନେ କରିଛନ୍ତି। ଗୋଟେ କ୍ୱେଶ୍ଚନ୍ରେ ଧରନ୍ତୁ ଏ ଆପଣ ଚୁଜ୍ କଲେ, କିନ୍ତୁ ବୁଲ ବୁଲ ବି କରିଛନ୍ତି, ଏମିତି ବି ବହୁତ ପିଲାଙ୍କର ହେଇଥିବ। ଇଏ ଗୋଟେ ବହୁତ ବଡ଼ ପଏଣ୍ଟ ଗୋଟେ ରହିଲା। ଗୋଟେ ରହୁଥିଲା ପ୍ରେସର ରହୁଥିଲା, କାରଣ 150ଟା କ୍ୱେଶ୍ଚନ୍ ଭିତରୁ 111ଟା ହିଁ କାଲକୁଲେଟିଭ୍ ରହିଥିଲା କ୍ୱେଶ୍ଚନ୍। କାଲକୁଲେଟିଭ୍ କହିଲେ ଆପଣଙ୍କର ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, DI ହେଇଗଲା, ଏସବୁ ମିଶିକି 111ଟା କ୍ୱେଶ୍ଚନ୍ ରହିଲା। ଯଦି ସେତିକି 111ଟା କ୍ୱେଶ୍ଚନ୍କୁ ଆପଣ କେତେ ମିନିଟ୍ ଭିତରେ କରିବେ? ଇଏ 150 ମିନିଟ୍ ଆପଣଙ୍କୁ ମିଳିଥିଲା। 150 ମିନିଟ୍ରୁ 15 ମିନିଟ୍ 20 ମିନିଟ୍ ଆପଣଙ୍କର ବୁଲିବାକୁ ପଳେଇଲା, ବୁଝିପାରୁଛନ୍ତି? ତ ଆଉ କେତେ ମିନିଟ୍ ରହିଲା? 30 ମିନିଟ୍। 30 ମିନିଟ୍ ଭିତରେ 111ଟା କେବଳ କାଲକୁଲେଟିଭ୍ କ୍ୱେଶ୍ଚନ୍ କରିକି ପୁଣି ଏପଟ ପାଟକୁ ଆସିବାଟା କେତେ ଡିଫିକଲ୍ଟ ଥିଲା। ପ୍ଲସ୍ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଥିଲା ଆପଣଙ୍କର ଲଜିକାଲି ବହୁତ କ୍ୱେଶ୍ଚନ୍ ଗୁଡ଼ିକ ଡିଫିକଲ୍ଟି ଥିଲା, ଠିକ୍ ଅଛି। ଯେଉଁଥିପାଇଁ ଦେଖନ୍ତୁ, ଯିଏ ଯଦି ଯେଉଁ ଟପିକ୍ ଯିଏ ଆରମ୍ଭ କରିଦେଇଛି ମ୍ୟାଥ୍କୁ କରିବା, ସିଏ ତା ସେଦିନ ତା ଅବସ୍ଥା ଯାହା ହେଇଥିବ ସେ ଜାଣିଥିବେ, ଠିକ୍ ଅଛି। ତ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଆଉ ଯଦି ସବୁ ଆପଣ ଜଣେ ମ୍ୟାଥ୍ ଖୋଲିଦେଲେ କହିବେ ସବୁ ମ୍ୟାଥ୍, କାରଣ ଦେଖନ୍ତୁ ଯେଉଁ କ୍ୱେଶ୍ଚନ୍ ଦେଇଛି ଆସିବ ଆପଣମାନଙ୍କୁ, କିନ୍ତୁ ଆପଣମାନେ ସେଇ ଟାଇମ୍ ଭିତରେ ଯେଉଁ ପ୍ରେସର୍ ଭିତରେ କରିବାଟା ବହୁତ ଡିଫିକଲ୍ଟ। କାରଣ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ବି ବହୁତ ପିଲା ଭୁଲ କରିଛନ୍ତି, କାରଣ ସେଠି ଗୋଟେ ପ୍ରେସର୍ ଥାଏ ଏକ୍ଜାମ୍ ହଲ୍ରେ। ଏକ୍ଜାମ୍ ଦେବା ଆଉ ଆପଣ ରୁମ୍ରେ ବସିକି ଗୋଟେ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯେଉଁ ରୁମ୍ରେ ଭିତରେ ବସିକି ଯଦି ଗୋଟେ ସେଟ୍କୁ ବସିକି କରିବେ, ମାଇଣ୍ଡ ବହୁତ ଫ୍ରି ଥାଏ, ଆପଣଙ୍କର ଡର ନଥାଏ ଯେ ନ ହେବ ଯଦି କ'ଣ କି ଟାଇମ୍ର ଡର ନଥାଏ, ବୁଝିପାରୁଛନ୍ତି? ଆରାମରେ ବସିକି କଲେ ତାକୁ ଗୋଟେ ମିନିଟ୍ରେ ବି ସେ କ୍ୱେଶ୍ଚନ୍ କରିପାରିବେ। କିନ୍ତୁ ସେଠି ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଥାଏ। ଆଉ ଗୋଟେ କ'ଣ ପଜଲ୍, ଯେଉଁ ରିଜନିଂ ଥିଲା, ପଜଲ୍ ବାଲା କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ପଜଲ୍ ଗୋଟେ ସଲ୍ଭ କରିବାକୁ ଟାଇମ୍ ଲାଗିବ, ଠିକ୍ ଅଛି। DI ଥିଲା। ତ ଏସବୁ କ୍ୱେଶ୍ଚନ୍କୁ ସଲ୍ଭ କରିବା ବେଳେ ଆପଣଙ୍କର ସମୟର ଘୋର ଅଭାବ ଥିଲା, ଠିକ୍ ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା ଆପଣମାନଙ୍କର OMR sheet based exam ଥିଲା, ଯେଉଁଥିପାଇଁ ସେ ପ୍ରୋବ୍ଲେମ୍ ଥିଲା। ସିଲି ମିଷ୍ଟେକ୍ ବହୁତ ପିଲା କରିଛନ୍ତି, ଯେଉଁ ସିଲି ମିଷ୍ଟେକ୍ ବି ସମସ୍ତଙ୍କର ଗୋଟେ ଦୁଇଟା କ୍ୱେଶ୍ଚନ୍ ସେମିତି ହେଇଯାଏ, ଠିକ୍ ଅଛି। ଗୋଟେ ଚୁଜ୍ କରି ଆଉ ଗୋଟେ ଚୁଜ୍ ଲାଷ୍ଟ ଟାଇମ୍ରେ ସେ ସେମିତି କ୍ୱେଶ୍ଚନ୍ ହେଇଯାଏ। ସୋ ଏଇସବୁ ଯଦି କାରଣ ଆମେ ଦେଖିବା, ପୁଣି କ୍ୱେଶ୍ଚନ୍ କିଛି ଇଗ୍ନୋର ହେଇଛି, ଠିକ୍ ଅଛି। ଅର୍ଥାତ୍ 148 କ୍ୱେଶ୍ଚନ୍ ଆପଣଙ୍କର ମାର୍କର ସ୍କୋରିଂ ହେବ, ଠିକ୍ ଅଛି। ଅର୍ଥାତ୍ ଆପଣଙ୍କର କଟଅଫ୍ ବହୁତ କମ୍ ଯିବ। ଯେମିତିକି ମୁଁ ଆଗରୁ ବି ଫାଷ୍ଟ ଭିଡ଼ିଓରୁ ଆପଣମାନଙ୍କୁ କହିଛି, ଆପଣଙ୍କର ଯଦି 50% ଆପଣଙ୍କର ରହୁଛି, ଆପଣଙ୍କର 50% ସ୍କୋର କରୁଛନ୍ତି, ଆପଣମାନେ ମେନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ମୁଁ କହୁଛି ଜେନେରାଲ ଆଉ SEBC ମାନଙ୍କ ପାଇଁ, ଠିକ୍ ଅଛି। 50% କହିଲା ମାନେ ଆପଣଙ୍କର କେତେ ହେଇଯାଉଛି? 150ରୁ 75 ମାର୍କ ହେଇଯାଉଛି, ଠିକ୍ ଅଛି। ତ ଆପଣଙ୍କର 75ରୁ 80 ଭିତରେ ଆପଣଙ୍କର ରହିବ କ'ଣ ଜେନେରାଲ କଟଅଫ୍ ରହିବ। ଜେନେରାଲ SEBC ପାଖାପାଖି ରୁହେ, ତେଣୁ ସେଇ ହିସାବରୁ ଓମେନ୍ ମାନଙ୍କର ବି ଏବେ SEBC ଆଉ ଯଦି RSTର କଟଅଫ୍ ଦେଖିବେ ଆପଣଙ୍କର ଓମେନ୍ କ୍ୟାଟେଗୋରୀ ଆଉ ଆପଣଙ୍କର ମେଲ୍ କ୍ୟାଟେଗୋରୀ ଭିତରେ ସେମ୍ ଥିଲା, କିଛି ଡିଫରେନ୍ସ ନଥିଲା, ଠିକ୍ ଅଛି। ଆଉ SEBC ତ 1 ମାର୍କ 2 ମାର୍କ ବାଇଚାନ୍ସ ଯଦି ହେବ ଡିଫରେନ୍ସ, ନା ଡିଫରେନ୍ସ ହେବାର ନାହିଁ। ଆଉ ଯେଉଁ ରହିଲା SC, SC ମାନେ ସେଠୁ ଆପଣଙ୍କର 10 ମାର୍କ କମେଇ ପାରନ୍ତି, ST ମାନେ ଆପଣଙ୍କର ସେଠୁ ଆଉ 10 ମାର୍କ କମେଇ ପାରନ୍ତି, ଠିକ୍ ଅଛି। ତ ଏଇ ଆପଣଙ୍କର ଡିଫରେନ୍ସ ରହିବ। ଆଉ ରହିଲା 90 ମାର୍କ ଯେଉଁ କହୁଛନ୍ତି, 90 ମାର୍କସ ବି ମାନେ ମ୍ୟାକ୍ସିମମ୍ ଆପଣଙ୍କର କେତେ ଯାଇପାରେ? ମୁଁ ଯଦି କହିଲି ଯେମିତି 75ରୁ 80 କହିଲେ ଭିତରେ ରହିବ, ତ 5 ମାର୍କ 8 ମାର୍କ ତ ସେପଟେ ଏପଟ ସେପଟ ହେଇପାରେ। ମ୍ୟାକ୍ସିମମ୍ ଯଦି ମାର୍କ କହିବି ଆପଣଙ୍କର ମ୍ୟାକ୍ସିମମ୍ 90 ଯେଉଁମାନେ ତ ସେମାନେ ପୁରା କନଫର୍ମ ହେଇକି ପଢ଼ନ୍ତୁ। 90 ମାର୍କ ଯେଉଁଟା କହିଲି ପୁରା ମ୍ୟାକ୍ସିମମ୍ କଟଅଫ୍ ସେଇଟା, ଠିକ୍ ଅଛି। ପୁରା ହାଇ କଟଅଫ୍ ଗଲେ 90 ତାଠୁ ଉପରେ ଯିବାର ଚାନ୍ସ ହିଁ ରହୁନି, ଠିକ୍ ଅଛି। ଯଦି ଗଲା ସେତେବେଳେ ଦେଖାଯିବ ଯେ ବୁକ୍ କହିଦେଲି ଯେ ଚାଲିଯିବ ସେ କଥା ନୁହେଁ, କିନ୍ତୁ ଇଏ ଗୋଟେ ଆନାଲିସିସ୍ ଜଷ୍ଟ, ଇଏ ନୁହେଁ କି ମୁଁ ଆପଣଙ୍କୁ କନଫର୍ମ କଟଅଫ୍ ଦେଇଦେଲି, ଠିକ୍ ଅଛି। ଆପଣ ନିଜେ ଦେଖିଲେ କେତେଟା ଗୁଡ଼ିଏ କ୍ୱେଶ୍ଚନ୍ ବି ଆପଣଙ୍କର ସିଏ ବି ନିଜେ ଭୁଲ ନେଇଛି, ମାନେ ଏଇଠି ଆପଣଙ୍କର ଯେଉଁମାନେ ଠିକ୍ ବି କରିଛନ୍ତି, ଏଠି 3 ମାର୍କ 4 ମାର୍କ ପୁଣି ଆପଣଙ୍କର କମିଗଲା, ବୁଝିପାରୁଛନ୍ତି? ସିଏ ଯଦି ପୁଣି ଆନାଲିସିସ୍ ତାକୁ ଯଦି ପୁରା ଇଗ୍ନୋର କରିଦେବ, ସେ ମାର୍କ ପୁଣି କମିଯିବ, ବୁଝିପାରୁଛନ୍ତି? ଡିଫରେନ୍ସ କେତେ ରହିବ ଆପଣଙ୍କର? ଦୁଇଟା କ୍ୱେଶ୍ଚନ୍ ସେ ଇଗ୍ନୋର କରିଛି, ଏ ଯେଉଁ ଆପଣ କମ୍ପ୍ଲେନ୍ ଦେବେ ତାକୁ ଧରି ନିଅନ୍ତୁ ସେ ଇଗ୍ନୋର କରିଦେବ, ଅର୍ଥାତ୍ 5ଟା କ୍ୱେଶ୍ଚନ୍ ଇଗ୍ନୋର କରିଦେଲା, ପୁରା ଇଗ୍ନୋର କରିଦେବ ସିଏ, ଠିକ୍ ଅଛି। ତାକୁ ଟୋଟାଲ୍ କାଉଣ୍ଟ ଆପଣ କରିଛନ୍ତି ଯାହା ନ କରିଛନ୍ତି ମାନେ ଧୁଆ ଅଧୁଆ ସବୁ ସମାନ ହେଇଯିବ, ବୁଝିପାରୁଛନ୍ତି? ଯେତେବେଳେ ଇଗ୍ନୋର ହୁଏ କ୍ୱେଶ୍ଚନ୍, ଭାବନ୍ତୁନି ଯେ ଆପଣଙ୍କର କେବଳ ଲାଭ କାହାରି ହୁଏନି ବା ଆପଣଙ୍କୁ ଗ୍ରେସ୍ ମିଳେ ଲାଭ, ସମସ୍ତଙ୍କୁ ଗ୍ରେସ୍ ଯଦି ଏକ ବାର ମିଳୁଛି ସମସ୍ତଙ୍କୁ ଏକ ବାର ମିଳିଯିବ, ସେ ତାର ମୂଲ୍ୟ ହିଁ କିଛି ରହିବ ନାହିଁ, ବୁଝିପାରୁଛନ୍ତି? ଆଉ ଗୋଟେ ପ୍ରେସର କ'ଣ କ୍ୱେଶ୍ଚନ୍ ଯେ ଭୁଲ ଥିଲା, ସେ କାଲକୁଲେଟିଭ୍ କ୍ୱେଶ୍ଚନ୍, କିଏ ଗୋଟେ ମନରେ ଇଗୋ ଆସେ ଏକ୍ଜାମ୍ରେ ଯେ ମୋତେ ଗୋଟେ କାଲକୁଲେସନ୍ ଆସୁନି, ମୁଁ ପଢ଼ିଲିଣି 5 ବର୍ଷ ହେଲାଣି, ତ ସେ କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କର ହେଇଥାନ୍ତା 30 ସେକେଣ୍ଡ, ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟ୍ରାଏ କରିବେ, କେଉଁଠି ଭୁଲ କରିଦେଲି, ବୁଝିପାରୁଛନ୍ତି ନା? ପରୀକ୍ଷାରେ ଯଦି 2 ଗୁଣନ 2 ଇକ୍ୱାଲ୍ ଟୁ 4 ଥିବ ଅପସନ୍ ପଚରା ଯାଇଥିବ, ଆଉ 4 ଅପସନ୍ ନଥିବ, ତାପରେ ଆପଣଙ୍କୁ ଅପସନ୍ କିଛି ଥିବ, ଆପଣ ସେଠି ସେ ଅପସନ୍କୁ ବି ଚେକ୍ କରିଦେବେ, ଆଉ କିଛି ହେଇପାରେ କି? ଅବଭିୟସଲି କରିବେ, କାଳେ ଲଜିକାଲି ଆଉ କିଛି ପଡ଼ିଥିବ, ସମସ୍ତେ କରିବେ ଏଟା, ଯିଏ ଯେତେ ପଢ଼ିଥାଉ ନ ପଢ଼ିଥାଉ, ଠିକ୍ ଅଛି।
ଚେକ୍ ହିଁ କରିବେ, ଯେଉଁଟାକି ଆପଣଙ୍କର ଯଦି କୋଶ୍ଚେନ୍ରୁ ଥରେ ରଙ୍ଗ ଗୋଟେ କୋଶ୍ଚେନ୍ ଆସୁଛି, ଆପଣମାନଙ୍କ ପାଇଁ ବହୁତ ସେଇଟା ଲସ୍ ଯିଏ ଆଟେମ୍ପ୍ଟ କରୁଛନ୍ତି। କାରଣ ଆଟେମ୍ପ୍ଟ ସେ ତ ଜାଣୁନାହାନ୍ତି ନା ଭୁଲ ଅଛି କି ଠିକ୍ ଅଛି। ଆପଣ ତାକୁ ଟ୍ରାଏ କରିବେ, ଆଉ ଟ୍ରାଏ କଲାବେଳେ କେତେ ଆପଣଙ୍କର ଡିଫିକଲ୍ଟି ଫେସ୍ କରିବାକୁ ପଡ଼େ, ସେଇଟା ଯିଏ ରଙ୍ଗ କୋଶ୍ଚେନ୍ ଥିବ, ଯିଏ ଫେସ୍ କରିଛନ୍ତି ଜାଣିଛନ୍ତି। ଛୋଟ କଥା ନୁହେଁ, ବହୁତ ବଡ଼ ଗୋଟେ ଇସ୍ୟୁ, ଠିକ୍ ଅଛି। ତ ଏଇସବୁ କାରଣ ପାଇଁ ଯଦି ମୁଁ କହିବି, ସେଇ ଭିତରେ ହିଁ ଆପଣଙ୍କର ଯିବ। ଆଉ ମୁଁ ଯେମିତି କହିଲି, ଆପଣଙ୍କର 50% ମାନିକି ପାରନ୍ତୁ, ଅର୍ଥାତ୍ 75 ଟୁ 80 ଭିତରେ କଟ୍ ଅଫ୍ ଆପଣଙ୍କର ରହିବ। ଜେନେରାଲ୍ କଟ୍ ଅଫ୍ କଥା କହୁଛି, ଆଉ ଅନ୍ୟ କଟ୍ ଅଫ୍ ଯେମିତି ଆପଣଙ୍କୁ କହିଲି ଡିଫରେନ୍ସ, ସେମିତି ଡିଫରେନ୍ସ ରହିବ। ଇଏ ଥିଲା ଡିଟେଲ୍ସ ଆନାଲିସିସ୍। ଆଉ ଯଦି ଆପଣମାନେ ଚାହୁଁଛନ୍ତି କମ୍ପ୍ଲେନ୍ କରିବା ପାଇଁ, କମ୍ପ୍ଲେନ୍ ୱିଣ୍ଡୋଜ୍ ଅନ୍ ହେଇଯାଇଛି। ଆପଣ ବହୁତ ଶୀଘ୍ର ତାକୁ ସେସବୁ କମ୍ପ୍ଲେନ୍ କରି ଦେଇଦିଅନ୍ତୁ, କାରଣ ପୁଣି କମ୍ପ୍ଲେନ୍ ୱିଣ୍ଡୋଜ୍ ବନ୍ଦ ହେଇଯିବ, ଠିକ୍ ଅଛି। ତ ଆପଣମାନେ ଯଦି ଜାଣିଛନ୍ତି ଆଉ କେଉଁ କୋଶ୍ଚେନ୍ରେ ବି ମିଷ୍ଟେକ୍ ଅଛି, ଆପଣମାନେ କମେଣ୍ଟ କରିବେ କିମ୍ବା ଆପଣମାନେ ସେ କୋଶ୍ଚେନ୍ ଉପରେ ବି କମ୍ପ୍ଲେନ୍ ସେଠି ଡାଇରେକ୍ଟ ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଲାଗୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆସୁଛି, like, share, subscribe. Thank you.